ତ ଫାଇନାଲି ଗାଇସ୍, ଆମେ ଆସି ସେ ଜାଗାରେ ପହଞ୍ଚି ଯାଇଛୁ। ତ ମାନେ ଏତେ ବ୍ୟୁଟିଫୁଲ୍ ଜାଗା ମୋ ଜୀବନରେ ମୁଁ କେବେ ଦେଖିନି, ଯେଉଁଟା ସତ କଥା। ତ ଆପଣମାନଙ୍କୁ ଜାଗାଟା ଦେଖେଇବା ପୂର୍ବରୁ ତ ଆମେ ବର୍ତ୍ତମାନ ଏଠି ଗାଡ଼ି ରଖିଦେଲୁ। ତ ଦେଖିପାରୁଥିବେ ଗାଡ଼ି ଅଛି ଏଠି। ତ ପୁରା ପାହାଡ଼ ଉପରେ ଜଙ୍ଗଲ ମଝିରେ ତ ଲୋକମାନେ ବି ଗାଧଉଛନ୍ତି ବୋଧେ ହୁଏ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଗଟା, ତ ପଛପଟଟା ତ ଦେଖିପାରୁଥିବେ, ମାନେ ପୁରା ସ୍ୱର୍ଗ ଭଳିଆ ଲାଗୁଛି ଜାଗାଟା, ଏମିତିଆ ବି ହେଇଛି ଜଙ୍ଗଲ ମଝିରେ। ତ ବ୍ଲଗ୍ର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ପୁରା ଜାଗାଟା। ତ ଆମେ ବର୍ତ୍ତମାନ ଏଠି ଗାଧେଇବୁ। ତ ଦେଖନ୍ତୁ, ଆଉ ଦେଖନ୍ତୁ ଭାଇମାନେ, କେମିତିଆ ଜାଗା ଭାଇ, ମଜା ଆସିଯାଉଛି ପୁରା ଜାଗାଟାର। ଦେଖନ୍ତୁ ତ, ସବୁ ଏଠି ଗାଧା ଗାଧି କରୁଛନ୍ତି। ସେଠି ରହିଲା ଏଇ ୱାଟରଫଲ୍, ଏଇଆ ନାଁ ହେଉଛି ପିଛଳ ୱାଟରଫଲ୍। ତ ସେ ତଳକୁ ପଳେଇଲେଣି। ଦେଖନ୍ତୁ, ସେ ପାଖରେ ଆଗର ପାହାଡ଼, ତ ଏ ପାହାଡ଼ ପୁରା ଜଙ୍ଗଲ। ଭାଲୁ ଏଠିକି ପଳେଇ ଆସନ୍ତି, ତ ଟିକେ ସତର୍କ ରହିକି ଇଏ କରିବା ପାଇଁ। ସେଠି ବି ଘର ଅଛି, ତ ଘର କରିଦେଲେଣି, ଧୀରେ ଧୀରେ ଭିତରକୁ ଘର କରିଦେଲେଣି। ତ ସବୁ ହେଇଯାଇଛି। ତ ଦେଖିପାରୁଥିବେ କେମିତି ହେଇଛି ଜାଗାଟା, ମାନେ ବହୁତ ମଜା ଲାଗୁଛି ଏ ଜାଗାଟାକୁ ଆସିଲା ପରେ। ତ ସେମାନେ ସେଠିକି ପଳେଇଲେଣି, ତ ତଳକୁ ଯାଇ ଗାଧୋଇବା, କାହିଁକିନା ଏଠି ନେଳି ମେଳି ଲାଗିଛି। ଦେଖିପାରୁଥିବ ୱାଟରଫଲ୍ଟା। ତ ସେ ଯେଉଁ ବନ୍ଧଟା ବନ୍ଧା ହେଇଛି, ଆମେ ସକାଳୁ ତ ଆସିଥିଲୁ, ତ ସେଇଟା ବନ୍ଧେଇଥିଲୁ। ମଜା ଆସିଯାଉଛି ଭାଇନା ଜାଗାଟାକୁ ଆସିକି ଏଠି। ଦେଖନ୍ତୁ ପୁରା ଜାଗାଟା କେମିତି ହେଇଛି। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲର, ତ ଏଇଭଳି କଣ୍ଟେଣ୍ଟ ଯଦି ଆପଣମାନେ ଭଲ ଲାଗେ, ତ ବ୍ଲଗ୍ ଯଦି ଭଲ ଲାଗେ ଆପଣମାନଙ୍କୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର ହେଇଯିବେ। ଦେଖନ୍ତୁ, ଆଉ ସେଠୁ ଆସୁଛି ପୁରା ପାଣି। ଏ ସାଥେ ଖରା ଦିନଟା ତ ସେଥିପାଇଁ ଶୁଖି ଯାଇଛି। ଲେଖି 2025। ପୁରା ବହୁତ ଜୋରରେ ଆସୁଛି ପାଣିଟା, ଏବେ ଶୁଖି ଯାଇଛି ବୋଲି ଧୀରେ ଧୀରେ ଆସୁଛି। ତ ଗୁମ୍ଫା ଭଳିଆ ହେଇଛି, କିଏ କାହାର ସବୁ ନାଁ ଲେଖିଛନ୍ତି ଏଠି। ବର୍ତ୍ତମାନ ଯାଇ ତାଙ୍କ ପାଖରେ ପହଞ୍ଚେ ଆଗେ ସେଇ କଥା। ଏଇଟା ହେଉଛି ପିଛଳ ୱାଟରଫଲ୍। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି। ତ ଏଇଟା ପଛପଟର, ମାନେ ମୋ ପିଇସି ଘରେ ଯେଉଁ କହିଥିଲି, ସେ ପଛପଟର ଏଇଟା। ଆମେ ଆସି ପହଞ୍ଚି ଯାଇଛୁ ତାଙ୍କ ଘରେ। କାଲି ରାତିରେ ତ ଆଇଲୁ, ତ ବହୁତ ଟାୟାର୍ଡ଼ ହେଇଯାଇଥିଲେ, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତ ଦେଖିପାରୁଥିବେ ପୁରା ଜାଗାଟା, ସେପଟ ପୁରା ବଣ। ତ ପୁରା 4ଟା ବେଳକୁ ଯିବା ସେ ଭିତରକୁ। ଭାଲୁ ମାଲୁ ବାହାରନ୍ତି, ତ ସେଇଟା ହେଲା ଡର, ଆଉ ନହେଲେ କିଛି ନାହିଁ। ବାଘ ବାହାରନ୍ତି କେବଳ, ଭାଲୁ ହାତୀ ବି ନାହାନ୍ତି। ଜଙ୍ଗଲଟା ପୁରା କହିତେ ଗଲେ ଶିମିଳିପାଳକୁ ଲାଗିଛି ଏଇଟା ପୁରା। କେଡ଼େ କେଡ଼େ ବଡ଼ ପଥର, 2021 ଲେଖା ହେଇଛି ଆ ଦେହରେ। କେଡ଼େ କେଡ଼େ ବଡ଼ ପଥର, ପୁରା ଛାଇ ମୂଳ ହେଇଛି, ପୁରା ବସିବ ଆରାମସେ। ସେ ଉପରକୁ କେମିତି ଗଲୁ ବେ, କୋଉ ବାଟେ? କେଡ଼େ ବଡ଼ ପଥରଟେ ଦେଖିପାରୁଥିବେ, କେତେ ବାଟ ପର୍ଯ୍ୟନ୍ତ ପୁରା ଅଛି ଜଙ୍ଗଲଟା। ନା, ମୁଁ ଜଙ୍ଗଲ ସରି ଯାଇଛି, ପଥର ମଥର। ଗଲୁ କେମିତି ତା ଉପରକୁ? କୋଉ ବାଟେ ଗଲୁ? ପଡ଼ିଯିବୁ ଭାଇ, ପଡ଼ିଯିବୁ। ସେ ଉପରକୁ କାହିଁ ଯାଇଛୁ? ଉଫ୍, ଖରା ଯୋଉ ରେଟ୍ର ହେଉଛି, ମୋତେ କିଛି ଦେଖା ହଉନି। ଏଇବାର ଚଢ଼ିଗଲୁ। ମୁଁ ଚପଲଟା କାଟିଦିଏ। ପଡ଼ିଯିବା ଯଦି ଗୋଡ଼ ହାତ ଭାଙ୍ଗିଯିବ। ଏଇଟା ହେଉଛି ପୁରା ନଜାରା। ତ ଦେଖିପାରୁଥିବେ। ଏଇ ଡେଇଁ ପଇଲୁ, ତୁ ଗଲୁ ଦଉଛି କି? ଗୋଡ଼ ହାତ ଭାଙ୍ଗିବ ନା, ବୁଝିବ କେବେ ନା ମନା କରିବ, କିଛି ହବନି। ପାହାଡ଼ିଆ ଛୁଆ ତୁ। ଆ ଗାଧେଇବା। ତ ବର୍ତ୍ତମାନ ଆମେ ଗାଧା ଗାଧି କରିବା। ଏଇଟା ଗୋଟେ କ'ଣ ଲେଖା ହେଇଛି ସବୁ, ଯିଏ ଯାହା ଆଇଲା ଯାହା ନାଁ ତା ନାଁ ଲେଖିଦେଲା, ତ ଗୋଟେ ଭଲ ଲାଗେ। ହାପି ଗୋଟେ କ'ଣ ଲେଖା ହେଇଛି ଏଇଠି ଦେଖିପାରୁଥିବେ। ତ ମେନ୍ କଥା ହେଉଛି, ଆମେ ବର୍ତ୍ତମାନ ଗୋଟେ ୱାଟରଫଲ୍ ଭିତରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆମେ ଏଠି କ'ଣ ଏବେ ବର୍ତ୍ତମାନ ଗାଧୋଇବା ପାଇଁ ଆସିଛୁ। ତ ଲୋକମାନେ ବି ଗାଧା ଗାଧି କରୁଛନ୍ତି ସେଇଠି, ଛୁଆ ଗାଧା ଗାଧି କରୁଛନ୍ତି, ଏ ଖସୁଛନ୍ତି ପାଣି ହେଇଛି ବୋଲି। ତ ଆମେ ଏଠି ଗାଧେଇତେ ଆସିଛୁ, ତ ଗାଧେଇ ସାରିବୁ। ଆମେ ତିନି ଜଣ ଆସିଛୁ। ୱାଟରଫଲ୍ର ମଜା ନ ନେଇ ମୁଁ ତ ବ୍ଲଗ୍ କରିବି ନାହିଁ। ତ ଯିବା। ତ ମୁଁ ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରୁଛି, କାହିଁକିନା ଆମେ ଗାଧେଇକି ତ ଆମେ ପଳେଇବୁ। ତ ଆଉ ସେ ଲାଷ୍ଟ ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖେଇଦେବି। ଲାଷ୍ଟ ଭ୍ୟୁଟା ଆପଣମାନଙ୍କୁ ମୁଁ ଟିକେ ଦେଇଦେଉଛି। ତ ପୁଣି ଦେଖାଯିବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି 4ଟା ବେଳକୁ ହେବ ବ୍ଲଗ୍ଟା। ତ ଆମେ ପୁରା ଯିବୁ ସେ ଭିତରକୁ। ଆହୁରି ବି ଲୋକେସନ୍ ଅଛି ଏଠି, ତ ଆମେ ସେଟାକୁ କଭର୍ କରିବୁ। ତ ଭିଡ଼ିଓରେ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖିବେ, ୟୁଟ୍ୟୁବ୍ ଯାହା ପାଖକୁ ବି ରେକମେଣ୍ଡ କରିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଭାଇ। ଆପଣ ନୂଆ ଷ୍ଟାର୍ଟ କରୁଛୁ ଗୋଟେ ବ୍ଲଗ୍ ଚ୍ୟାନେଲ୍, ତ ପ୍ଲିଜ୍ ସପୋର୍ଟ କରନ୍ତୁ ୟାର। ବହୁତ ଦୁଃଖ ଲାଗେ ଯେତେବେଳେ ଭାଇ କିଏ ଦେଖିଦିଏ, କିଏ ଗୋଟେ ଯଦି ହେଟ୍ କମେଣ୍ଟ କରିଦେଲା ଭାଇ, ଏଇଟା ବହୁତ ଖରାପ ଲାଗେ। ମୁଁ କଷ୍ଟ କରୁଛି ଭାଇ, ଯେଉଁଟାକି ଯିଏ ୟୁଟ୍ୟୁବ୍ କରୁଛନ୍ତି ସେ ଜାଣିଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି। ତ ଦେଖାଯିବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଜୟ ଜଗନ୍ନାଥ ଆପଣମାନଙ୍କୁ, ସମସ୍ତେ ଭଲରେ ରୁହନ୍ତୁ।